आप खा तो ये इसमें सबसे कम दाम वाला कौन है?
सबसे कम दाम वाला सैमसंग का।
वीवो में नहीं है?
वीवो में एक है वो।
सील पैक है।
कैमरा
ये वाला एक सील है एकदम। रिपावला में गड़बड़ करता था ना, खोल कर आई सी टू के सील होगा इसे। देखिए बहुत सी लोग सुपर दूसरा ही होगा।
नेट चलाइएगा तो 3 घंटा 4 घंटा, कोई भी कस्टमर मान लो, नेट चलाइएगा 3 घंटा 4 घंटा।
इसी में मोबाइल है, इसी में। हाँ, दिया। हो गया।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11ଟା, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। और ଏଠି ମୋର ପୂଜା ବି ସରିଯାଇଛି ଆଜି, କିନ୍ତୁ ପଣା ବନେଇକି ଭୋଗ ଲଗେଇବି, ପଣା ବେଲ ହିଁ ମିଳୁନି। ତ ଏଇଟା ମୋର ନ୍ୟୁ ଡ୍ରେସ୍ ଆଉ ନ୍ୟୁ ଚୁଡ଼ି, ଠିକ୍ ଅଛି। ତ ଦେଖିପାରୁଥିବେ ଆଜି ଖରା ବହୁତ। ଆଉ ଆଜି ନା ହେଲା ପଣା ସଂକ୍ରାନ୍ତି। ଆଉ ଏଠି ଦେଖିପାରୁଥିବେ, ଏଠି ନା ମୁଁ ଟିକେ ଝୁଟି ବନେଇ ଦେଇଛି ହେଲା। ତ ମୁଁ ସବୁବେଳେ ଗୁରୁବାର ହେଲେ କିଛି ଗୋଟେ ହେଲେ ମୁଁ ଟିକେ ଟିକେ ଟାଇମ୍ ରହିଲେ ମୁଁ ଝୁଟି ଫୁଟି ବନେଇ ଦିଏ, ମୋତେ ଭଲ ଲାଗେ। ଆଉ କରିବା ବ୍ଲଗ୍ ଆଉ କରିବା ହିଁ ଦରକାର, କାରଣ ବହୁତ ଶୁଭ ହେଇଥାଏ। ତ ଏଠି ମୋର ଭାତ ମୁଁ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ ମୁଁ ପ୍ରିପେୟାର କରୁଛି କ'ଣ ଇଏ ହେଇଛି, ମାନେ କାଟି କୁଟି ରଖିଛି ନା ପକେଇନି। ଏଠି ନା ମୁଁ ଗୁଡ଼ ଆଉ ନଡ଼ିଆକୁ ଇଏ କରିକି ପକେଇ ଦେଇଛି, କାରଣ ବେଲ ଆଣିଲେ ବେଲ ପଣା କରିବି। ବିଟୁର ତରଭୁଜ ଦେଇଛି, କଦଳୀ ବି ନେଇ ସବୁ ଆସିଯାଇଛି, କିନ୍ତୁ ବେଲ ଆସିନି। ଏଠି ଆମ୍ବ ଗୋଟେ ଆଣିଛନ୍ତି, ଚଟଣି କରିବି। ଚଟଣି କେମିତି କରିବି ମୁଁ? ଲଙ୍କା, ରସୁଣ, ବାସ୍ ଚିନି, ଲୁଣ, ବାସ୍ ଗ୍ରାଇଣ୍ଡିଙ୍ଗ କରିଦିଏ, ଚଟଣି ହେଇଗଲା। ହଉ, କ'ଣ କହିବି ବୋଲି କହୁଛି, କହି ପାରୁନି। ମେନ୍ ଟପିକ୍ ତ ମୁଁ ଆସି ହିଁ ନାହିଁ। ମେନ୍ ଟପିକ୍ ହେଲା କି ଆଜି ହେଲା ପଣା ସଂକ୍ରାନ୍ତି ଇୟର୍ ବା ନୂଆ ବର୍ଷ, ନୂତନ ବର୍ଷ ଆଜି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଶୁଭେଚ୍ଛା। କେମିତି ଅଛନ୍ତି ସମସ୍ତେ କହିବେ, ଠିକ୍ ଅଛି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, କେମିତି ଅଛନ୍ତି? ତ ଏବେ ହେଲାଣି ମୁଁ କିଚେନ୍ର ଭାତ ତ ବସେଇ ଦେଖିଥିଲେ। ଆଉ ଆଜି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି, କାରଣ ଆଜି ମୋର ବର୍ଥଡେ। ତ ସ୍ପେଶାଲ୍ କିଛି ସେମିତି ନାହିଁ। ସ୍ପେଶାଲ୍ କ'ଣ, ବଡ଼ ହେଲା ପରେ ମୋତେ ବି ସେମିତି ଇଚ୍ଛା ନାହିଁ। ତ ବିଟୁରା ଏଠି ବସିକି ମୋବାଇଲରେ ଦେଖୁଛି। ଇଏ ଯାଇଛନ୍ତି ବେଲ ଆଣିତେ, ବେଲ ମିଳୁନାହିଁ, ପଣା କରିମି ବୋଲି ନା ବିଶ୍ୱାସ କର, ମୁଁ ଗାଧେଇକି 9ଟା 9:30 ପୁରା ରେଡ଼ି ହେଇ ରହିଲି, ପୂଜା ବି କରିଦେଲି ଅନେଇ ଅନେଇ କି ବେଲ ଆସିଲେ ପଣା କରିବି, ମା ତୁଳସୀ ମୂଳ ଟିକେ ଭୋଗ ଲଗେଇବି, କିନ୍ତୁ ନାହିଁ, ବେଲ ପଣା ହିଁ ମାନେ ବେଲ ହିଁ ମିଳୁନି। ଯାଇଛନ୍ତି ଏଠିକି। ତାପରେ ମୁଁ ଏଠି କ'ଣ କଲି, ମୁଁ କହିଲି ଆଣତେ ଆଣତେ ମୁଁ ଆଜି ମାନେ ଖାଇବି ନାହିଁ, ମୁଁ ଆଣିଲେ କିଛି ଖାଆନ୍ତି କରିବି, ଭୋକ ବି ଲାଗିଲାନି। ମୁଁ କହିଲି ଆଣତେ ଆଣତେ ଇଆଡ଼େ ସବୁ ଟିକେ କାଟି କୁଟି ରୋଷେଇ ପାଇଁ ପ୍ରିପାରେସନ୍ କରିଦେବା। ତ ରୋଷେଇ ପାଇଁ ଏମିତି ପ୍ରିପାରେସନ୍ ଚାଲିଛି। ଶାଗ ହେବ, ଆମ୍ବ ଚଟଣି ହେବ, ଆଉ ତା ସହିତ କିଛି ହେବ ମୁଁ ଜାଣିନି। ଆଉ ବିଟୁ ରାଜା ବି ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛି ହେଲା। ମୁଁ ଭାବିଲି ବନ୍ଦ କର। ଗୁଡ୍ ନ୍ୟୁଜ୍। ଓ ଆଚ୍ଛା, ଗୁଡ୍ ନ୍ୟୁଜ୍ ଇଏ କି ମୋର ମୋବାଇଲ ଆସିଛି କାଲି। ଆଉ ଯେଉଁଟାକି ମୋର କିଛି ଫାଇଦା ନାହିଁ, ବିଟୁ ରାଜାର ଫାଇଦା ଅଛି, ତା ପାଇଁ ଆଣିଛି ନା। ହଁ, କିଛି ସେମିତି କିଛି ନାହିଁ। ମୋର ମୋବାଇଲ ନିହାତି ଦରକାର ଥିଲା ଗୋଟେ, ଆଉ କାମ କରିବା ପାଇଁ ଅସୁବିଧା ବହୁତ ଫୋକସ୍। ଏବେ ମୁଁ ତ ଧନାଧନ କାମ ଚଲେଇବ, କିନ୍ତୁ ଗୋଟେ ମୋବାଇଲର କାମ ହିଁ ହେଉନଥିଲା। ଇଏ ଯାଇଛନ୍ତି ବେଲ ଆଣତେ, ବେଲ ଆଣିଲେ ଯାଇକି ମୁଁ ପଣା କରିକି ଭୋଗ ଲଗେଇକି ତାପରେ ଯାଇ ଖାଇବି। ଆଉ ଆଜି କ'ଣ ହେବ ମୁଁ ବି ଜାଣିନି। ଦିନ ଷ୍ଟାର୍ଟିଂ ତ ଏମିତି ହେଲାଣି। ବହୁତ ଖୁସିର ସହିତ ମୁଁ କରିଛି, ମନଟା ଖୁସି ବି ନାହିଁ ସେତେବେଳେ, ମନଟା ବହୁତ ଇଏ ହେଉଛି। ମୋ ଆଖି ଦେଖିପାରୁଥିବେ, ଟେନସନ୍ର ଆଖି ପୁରା ଇଏ ହେଇଛି। ମନ ଏସେ ଟେନସନ୍ ଅଛି, ଏଥିପାଇଁ ଛୋଟ ଛୋଟ ଖୁସି ବି ମୁଁ ଖୁସି ଏନ୍ଜୟ କରିପାରୁନି। ଆଉ ଗୋଟେ ଚ୍ୟାନେଲ୍ର ବାସ୍ ରିୟୁଜ୍ କଣ୍ଟେଣ୍ଟ ଆସିଗଲା, ସେଇଟା ମୁଁ ଠିକ୍ କରିଦେଇଥିଲି, ପୁଣି ଆସିଗଲା। କ'ଣ ପାଇଁ ଆସିଲା ମୁଁ ବି ଜାଣିନି ଭାଇ, ତାକୁ ପୁଣି ମୋତେ ଠିକ୍ କରିବାକୁ ପଡ଼ିବ ହେଲା। ଆଉ ଏମିତିକି କେହି ସପୋର୍ଟ ନାହାନ୍ତି, ତ ଏକଲା ଯାହା କରିବାର ଅଛି ସେମିତି ଏକଲା ହିଁ କରୁଛି। ଫିର୍ ବି ଆପଣମାନେ ମୋର ସେ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କାଲି ମୁଁ ସେ ଚ୍ୟାନେଲ୍ ଲାଇଭ୍ ଯାଏ, କାଲି ଲାଇଭ୍ ବି ଯାଇନି, କାରଣ ମନ ମୋର ଏତେ ଦୁଃଖ ହେଲା, କେଉଁଥିପାଇଁ ଆସିଲା ମୁଁ ବି ଜାଣିପାରୁନି। କାରଣ ମୁଁ ସବୁ ଭିଡ଼ିଓ ମୋ ଯାହା ବି ଥିଲା ଡିଲିଟ୍ ହିଁ କରିଦେଇଛି, ମୁଁ ପ୍ରାଇଭେଟ୍ କରିଦେଇଥିଲି। ତାପରେ ମୁଁ କହିଲି କେଉଁଥିପାଇଁ ଆସିଲା, ଦେଖିବା ଆଉ ଦୁଇ ତିନିଟା ଭିଡ଼ିଓ ଡିଲିଟ୍ କରି ପୁଣି ଆଉ ଥରେ ଆପ୍ଲାଏ ଭିଡ଼ିଓ କରିବି, ଦେଖିବି କ'ଣ ହେଉଛି କ'ଣ ନାହିଁ, ମୁଁ ବି ନିଜେ ଜାଣିନି, ଆପଣମାନେ କହିବେ। ତ ଚାଲନ୍ତୁ, ଆଗକୁ କ'ଣ ହେବ ମୁଁ ବି ଜାଣିନି। ଆଉ ଏମିତି ରୋଷେଇବାସ ଚାଲିଛି। ଏଇଟା ମୋର ନ୍ୟୁ ଡ୍ରେସ୍, ଆହୁରି ବି ଡ୍ରେସ୍ ଆଣିଛି, କିନ୍ତୁ ପିନ୍ଧିବି ଇଚ୍ଛା ନାହିଁ, ମୋର ମନଟା ଖୁସି ନଥିଲେ ପିନ୍ଧିବିନି। ହଜବେଣ୍ଡ ନେଇକି ଆସିଗଲେଣି ସାୟଦ, ଦେଖିବା ଚାଲନ୍ତୁ ଯାହା ହେବ ପାଏ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। 6ଟା ହେଇଗଲାଣି ଏବେ, ରାଇଟ୍ 6ଟା ହେଇଗଲାଣି। ତ ମୁଁ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରୁଛି। ମତଲବ ଖାଇ ପିଇ ଶୋଇଯାଇଥିଲି, ରୋଷେଇ ଏତେ ଥକା, ବହୁତ କାମ ଥିଲା। ଆଉ ଆଜି ମୋର ବର୍ଥଡ଼େ ଯେହେତୁ ସବୁ ସ୍ପେଶାଲ୍ ଆଜି ଫିଲ୍ ହେଉଛି, କାରଣ ଏମିତି ବର୍ଥଡ଼େ ହେଇନଥିଲା କେବେ, ପ୍ରଥମ ଥର। ଆଉ ଏଇଟା କେବଳ ହେଇପାରିଛି ମୋ ଛୁଆ ପାଇଁ, ଠିକ୍ ଅଛି। ସେ ବହୁତ ସ୍ପେଶାଲ୍ ମୋତେ ଫିଲ୍ କରେଇଛି। ଆଉ ମୁଁ ତ କହିବି ମୋର ଦ୍ୱିତୀୟ ଜନ୍ମ। ଏ ବର୍ଥଡ଼େ ମୋର ନୁହେଁ, ମତଲବ ସ୍ପେଶାଲ୍ କଥା ଗୋଟେ ମାଆର ବର୍ଥଡ଼େ ହେଉଛି ହେଲା। ତ ଦେଖେଇ ଦେଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ ଯେଉଁଟାକି ଉପର ଭାବି ମୋତେ ଦେଇଛି ହେଲା, କାରଣ ତାଙ୍କ ଛୁଆର ବି ବର୍ଥଡ଼େ ଆଜି, ତାଙ୍କୁ ବି ମୁଁ ଗୋଟେ ଗିଫ୍ଟ ଦେଇଛି। ତ ଯେହେତୁ ସେ ମୋତେ ସବୁଥର ଗିଫ୍ଟ ହିଁ ଦିଅନ୍ତି, ତ ଆଜି ଏଇଟା ଦେଇଛନ୍ତି ଯେଉଁଟା ମୋର କାମକୁ ହିଁ ଆସିବ, ଠିକ୍ ଅଛି। ତ ଏବେ ଯିବା କିଚେନ୍କୁ, ଠିକ୍ ଅଛି। ଓ ହଁ, ଆଜି ବର୍ଥଡ଼େ ନା ସମସ୍ତେ ନୂଆ ପିନ୍ଧିଛନ୍ତି ମୋ ଘରେ, ମୋ ଫ୍ୟାମିଲିରେ, ମାନେ ମୋ ଛୁଆ, ମୋ ହଜବେଣ୍ଡ। ମୋତେ ବି ସେଇଟା ବେଶୀ ଖୁସି ଲାଗେ, ମୁଁ ନୂଆ ପିନ୍ଧିଲେ ଖୁସି ମୋତେ ହେଇନି, ସେମାନେ ନାହିଁ। କିନ୍ତୁ ଭଗବାନ ଯାହା କରନ୍ତି ଭଲ କରନ୍ତି। ଆଉ ଭଗବାନ ମୋତେ ଏ ମୌକା ଦେଇଛନ୍ତି, ମୋତେ ଛୋଟିଆ ବି ହଉ ବହୁତ ଖୁସି ଫିଲ୍ ହେଉଛି। ମୋ ଛୁଆର ଆଜି ନୂଆ ଡ୍ରେସ୍ ବି ଥିଲା ଗୋଟେ ପିନ୍ଧେଇଲି, ମୋର ତ ଆସିଥିଲା ଏମିତି। ଆଉ ହଜବେଣ୍ଡ ନା ନା କରତେ କରତେ ଏଇଟା ଆସିଗଲା ହେଲା ଏଇଟା, କାରଣ ଏଇଟା ଅର୍ଡ଼ର କରିଥିଲେ ସେ ଉପରେ ଭାବି ଝିଅ ପାଇଁ, ଯେଉଁଟା ତାଙ୍କ ସାଇଜ୍ର ଆସିଯାଇଛି, ତ ସିଏ ୟୁଜ୍ କରିନେଲେ। ତ ଆସିଗଲେ ବି କିଚେନ୍କୁ। ଆଉ କିଚେନ୍ରେ ଚଲେଇଛି ଟିକେ ମିଠା ମିଠି ବନେଇବା, ଟିକେ ସାହି ପଡ଼ିଶାକୁ ଦେବା। ସେମାନେ ସବୁଥର କିଛି ନା କିଛି ଦିଅନ୍ତି। ମୁଁ ଭାବିଲି କିଛି ଜିନିଷ, କିଛି ନୁହେଁ, ସେମିତି ନର୍ମାଲ୍ ମୁଁ ହିଁ ବନଉଛି। ଆଉ କ'ଣ ବନଉ ଦେଖାଉଛି। ଏଠାରେ ନା ସୁଜି ମଣ୍ଡା ବନଉଛି। ଅବଶ୍ୟ ମୋର ସୁଜି ମଣ୍ଡା ପରଫେକ୍ଟ ହେଇନି ହେଲା, କାରଣ ବହୁତ ଦିନ ହେଲା ଟଚ୍ ଛାଡ଼ିଗଲାଣି। ଏ ଦେଖନ୍ତୁ, ଆଉ ଏଠି ନା ବନେଇକି ରଖିଛି, ଆଉ ସବୁ ବାହାରିଗଲାଣି ହେଲା। ଏତିକି ଟିକେ ବେଶୀ ବେଶୀ କରିନାହିଁ। ଆଉ ଇଏ ଯାଇଛନ୍ତି କେକ୍ ଆଣିତେ, କାରଣ ଛୁଆର ଇଚ୍ଛା ଅଛି କେକ୍ କାଟିତେ। ଆଉ ଏଇଟା ତ ମୁଁ କହିବି, ମୋ ବାହାନାରେ ସିଏ କାଟୁଛି, ବହୁତ ଖୁସି ଲାଗୁଛି। ଘରକୁ ଏମିତି ଟିକେ ଟିକେ ମଝିରେ ମଝିରେ ବର୍ଥଡ଼େ ଫର୍ଡ଼େ ହେଲେ ନା ଖୁସି ମନେଇବା ପାଇଁ ମୌକା ମିଳେ। ଆଉ ଦେଖିବା ଯେଉଁ ଭିଡ଼ିଓ ବନେଇ ପାରିବି ହେଲା। ଏମିତି ପ୍ରିପାରେସନ୍ ଚାଲିଛି। ଆଉ ବର୍ଥଡ଼େ ତାର ଟିକେ ବହୁତ ସ୍ପେଶାଲ୍ ହେଇଛି, new dress, new mobile, new stand, ସବୁ ନ୍ୟୁ ନ୍ୟୁ। ଭଗବାନ କରନ୍ତୁ ମୁଁ ଆପଣଙ୍କ ଭଲ ପାଇବା ସହିତ ଏ ଯେଉଁ ବ୍ଲଗ୍ ବନାଉଛି ବହୁତ ଆଗକୁ ମୁଁ ଯାଏ। ଆପଣଙ୍କ ଭଲ ପାଇବା ରହୁ, ଭଗବାନ ଆଶୀର୍ବାଦ ରହୁ। ଆଉ ଆଜି ମୋତେ ଯେତିକି ବି ମିଳିଛି ନା, ଭଗବାନଙ୍କୁ ଧନ୍ୟବାଦ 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 କହିଲେ ବି ସରିବନି ହେଲା, କାରଣ ଏଇ ଜିନିଷ କାହାକୁ ମିଳୁନି, ମୋତେ ବହୁତ ମିଳିଯାଇଛି, ବହୁତ ଖୁସି ଅଛି ମୁଁ ଆଜି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଏଟାକୁ ନା, ଏଟାକୁ ଆପଣମାନେ କ'ଣ କୁହନ୍ତି କହିବେ। ସୁଜି ମଣ୍ଡା କୁହନ୍ତି, କାକରା କୁହନ୍ତି, କ'ଣ କୁହନ୍ତି? ଆମର ତ ଏପଟେ ସୁଜି ମଣ୍ଡା ହିଁ କୁହନ୍ତି। ଆଉ ମୋର ଦ୍ୱାରା ହେଉନି ଠିକ୍ସେ, କିନ୍ତୁ ଏଠିକା ଲୋକ ବହୁତ ଟିକେ ଭଲ ପାଆନ୍ତି ଏଇ ଜିନିଷ। ସେଇଟା ମୁଁ ଭାବିଲି ଏଇଟା ଗୋଟେ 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 ସମସ୍ତଙ୍କୁ ଦେଇଦେବି। ଗୋଟେ ଗୋଟେ ନା, ବାସ୍ 2 ପିସ୍ ହେବ କେକ୍, ବାସ୍ ଏତିକି ହେଲା। ଆଉ କିଛି ମୁଁ ଭାବିଲି ଚାଉମିନ୍ ପକେଇବି, ନା ବନେଇ ପାରିବିନି ଭାଇ, ବହୁତ ନିଜ କାମ ଅଫିସ୍ ଯିବେ, ଅଫିସ୍ ବି ମତଲବ ଖାଇବା ବନେଇବାକୁ ପଡ଼ିବ। ତ ସକାଳୁ ମୁଁ ଏସବୁ ବନେଇ ବନେଇକି ଗଲାବେଳକୁ ବହୁତ 2ଟା ହେଇଗଲା ବେଡ଼କୁ ଗଲାବେଳକୁ। ଆଉ ସାଙ୍ଗମାନଙ୍କ ସବୁ ମେସେଜ୍ ଆସିଯାଇଥିଲା, ପାର୍ଟି କେବେ ଦେଉଛୁ? ତ ବହୁତ ଦିନ ମିଶିପାଇନି, ବହୁତ ମଜାମସ୍ତି ହୋଇଥିଲା, ଭଲ ଲାଗିଲା। ତ ଚାଲନ୍ତୁ ଆଗକୁ ଯାହା ହେବ, ରୁହନ୍ତୁ, ନହେଲେ ଏଇଠି ଭିଡ଼ିଓ ଏଣ୍ଡ କରିଦେବି ହେଲା। ଯଦି ହଁ କହିଦେଉଛି ଆଗତୁରା, ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବେନି, କମେଣ୍ଟ କରିବା ତ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ଆଗକୁ ଯୋଡ଼ି ରୁହନ୍ତୁ, ୟା ପରେ ବି ଆଉ କ'ଣ ହେବ ଦେଖିବେ। ସୁସ୍ତି ନଉଛି ଆଜି, ଥକାନ ଅଛି ତାକୁ, ଥକାନ। चलो ସେଟା ବନ୍ଦ କରିଦିଅ, ହାୱା ଦବ। आ जा मेरे सोना, तो मेरे पास।
वो क्लैपिंग क्लैपिंग करेगा।
उसका मूड नहीं है।
क्लैपिंग क्लैपिंग करो।
इधर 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 इधर।
हैप्पी बर्थडे।
ये लड़कू।
देखना, केक को ऑर्गेनाइज कर दे।
टीवी वॉल्यूम कम करो।
ऐसा ना महाराज कर दे।
टीवी
ସବୁ ରିମୋଟ ଫିମୋଟ କେଉଁଠି ଫିଙ୍ଗିଦେଲୁ?
ना मैंने
ରିମୋଟ ମୋ କଥା ନାହିଁ।
ये तो था।
ରିମୋଟ AC remote ମୋ ପାଖରେ ଅଛି।
AC remote.
ମାଚିସ୍।
ମାଚିସ୍।
ମାଚିସ୍ ରିମୋଟଟା ବନ୍ଦ କର।
इधर लगा दे चिकू को।
ना ना, ଏବେ ये चिकू, हैप्पी बर्थडे कैसे बोलते हैं? बिट्टू, इधर आ ना।
हैप्पी बर्थडे सॉन्ग लगा दे।
ना ना, सॉन्ग में बिट्टू सॉन्ग ଫଙ୍ଗ କିଛି ଲଗାନି, ମୁଁ ୟୁଟ୍ୟୁବକୁ ଯିବ ନା ପୁରା କପିରାଇଟ୍ ଦେଖ।
Birthday song.
Bittu, ସଙ୍ଗ ଲଗାନି ଏବେ। ଏଠି ଏବେ ଚାଲିବ କେକ୍ କଟିଂ, କାରଣ ମୁଁ ଏଠି ମ୍ୟୁଟ୍ କରିଦେଇଛି, କାରଣ ଟିଭିର ଭଲ୍ୟୁମ୍ ମତଲବ ଗୀତ ଫୀତ ଲଗେଇ ଦେଇଥିଲେ ଛୁଆମାନେ, ତ କପିରାଇଟ୍ ଯୋଗୁଁ ଏଠି ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏଠି ନା କେକ୍ ରେଡ଼ି ଚାଲିଛି। ଆଉ ଇଏ ଦୁଇଟା ଛୁଆ ହେଲା ଆମ ବିଲ୍ଡିଂର, ଯେଉଁଟାକି ଛୁଆ ସହିତ ଖେଳନ୍ତି ଆମର। ଏ ଛୋଟ ଛୁଆଟା ଶୋଇଥିଲା, ମୁଁ ତାକୁ ଉଠେଇକି ଆଣିଛି, କାରଣ ଭଲ ଲାଗେନି ଛୁଆ ପାଇଁ ଏକଲା ଏକଲା ଲାଗିଲା, କ'ଣ ଗୋଟେ କେକ୍ କାଟିବୁ। ସେମାନଙ୍କ ତ ଖୁସିରେ ଆମେ ଖୁସି ବାସ୍। ଆଉ ଏଠି ମୁଁ ମ୍ୟୁଟ୍ କରୁଛି। ଏଠି ଛୁଆଟା ବହୁତ ଡରି ଯାଇଥିଲା, କାରଣ ଏଠି ଯେଉଁ କଣ୍ଟାଟା ଲାଗିଥିଲା, ତ ସେଥିପାଇଁ ସେ ଡରି ଯାଇଥିଲା। ତ ବାସ୍ କେକ୍ କଟିଂ ଭଲସେ କଲୁ, ବାସ୍ ମଜାମସ୍ତି ଟିକେ ହେଇଗଲା ବା ଛୁଆମାନଙ୍କ ସହିତ, ବାସ୍ ଆଉ କ'ଣ ଦରକାର। ଫଟୋ ଫଟୋ ଟିକେ ସୁଟ୍ କରିଦେଲି ଛୋଟ ମୋଟ, ଆଉ ବାସ୍ କେକ୍ କଟିଂ ହେଲା। ଏତିକି ଥିଲା ଭିଡ଼ିଓ ମୋର। କେମିତି ଲାଗିଲା କହିବେ, ଯଦି ଭଲ ଲାଗିଥିବ କମେଣ୍ଟ କରି ଜରୁର କହିବେ। नहीं, उसको मूड नहीं है, उसको दे देंगे प्लेट में। चलो।
हम बड़ा अच्छा बड़ा।
बिट्टू देख, बैठ बैठ, गामछा दिखाई दे रहा है।